କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳ ରୁଗୁଡ଼ି ସ୍ଥିତ ଭୂଇଁଆ ରୋଇଡ଼ା କୁନ୍ଦୁରୁପାଣିର ତୁଳସୀ ଟ୍ରାନ୍ସପୋର୍ଟ ନାମକ ଏକ ପରିବହନ ସଂସ୍ଥାକୁ କାରଣ ଦର୍ଶାଇ ନୋଟିସ୍ କରାଯିବା ସହିତ ଅସ୍ଥାୟୀ ଭାବରେ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। 7 ଦିନ ମଧ୍ୟରେ ସଠିକ୍ କୈଫତ ନ ଦେଇ ପାରିଲେ ଏହାର ଲାଇସେନ୍ସ ରଦ୍ଦ କରିବା ପାଇଁ ଯୋଡ଼ା ଖଣି ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ତେବେ ଏସ୍ଏସ୍ଏବି ବଲାନୀ ସ୍ଥିତ ହରମଠ ବେନିଫିକେସନ ପ୍ଲାଣ୍ଟର ମାଲିକ ସରୋଜ ସାହୁ ପ୍ଲାଣ୍ଟକୁ ଲିଜ୍ ସୀତେଶ ପ୍ରଧାନଙ୍କୁ ଦେଇଥିଲେ। ତେବେ ସୀତେଶ ପ୍ରଧାନ ଲିଜ୍ରେ ନେଇ ପ୍ଲାଣ୍ଟକୁ ହାଇଗ୍ରେଡ୍ ମାଲକୁ ଲୋଗ୍ରେଡ୍ କରି ବହୁ ଦିନ ଧରି ଚଞ୍ଚକତା କରି କାର୍ଯ୍ୟ କରି ଆସୁଥିଲେ। ତେବେ ଖଣି ତଥା ଖଣିଜ ଉନ୍ନୟନ ଏବଂ ନିୟମ 1957 ଅନୁଯାୟୀ ଅନଧିକାର ଭାବରେ ଖଣିଜ ପରିବହନ ଓ ଖଣିଜ ପରିବହନ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଏହା ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। ତେବେ ମେମର୍ସ ଓଏମ୍ଡିସି କମ୍ପାନୀର ରୋଇଡା ଭଦ୍ରାସାହି ଲୌହ ଓ ମାଙ୍ଗାନିଜ ଖଣିର ଲିଜ୍ ମିଆଦ ସରିଯାଇଥିଲା ବେଳେ ଏଥିରେ ଗଚ୍ଛିତ ଲୁହା ପଥର ପରିବହନ କରିବା ନିମନ୍ତେ ଖଣି ବିଭାଗ ଅନୁମତି ପ୍ରଦାନ କରିଥିଲା। ତେବେ ଏକ ତଦନ୍ତ ସମୟରେ ଜାଣିବାକୁ ମିଳିଥିଲା ଯେ ଖଣି କର୍ତ୍ତୃପକ୍ଷଙ୍କୁ ତାଙ୍କର ପୂର୍ବରୁ ଗଚ୍ଛିତ 390 ନମ୍ବର ଷ୍ଟକ୍ରେ ଥିବା ଲୁହା ପଥର ପରିବହନ ନିମନ୍ତେ ଯୋଡ଼ା ଖଣି ବିଭାଗ ପକ୍ଷରୁ ଅନୁମତି ମିଳିଥିବା ବେଳେ ଖଣି ବିଭାଗର ଅଧିକାରୀମାନେ ଯାଞ୍ଚ ସମୟରେ ଲୁହା ପଥର ଷ୍ଟକ୍ରୁ ଉଠାଯାଇନଥିବା ଅନ୍ୟ ସ୍ଥାନରୁ ପରିବହନ ନୂତନ ଭାବରେ ଖୋଳାଯାଇ ପରିବହନ ହେଉଥିବା ଜଣାପଡ଼ିଥିଲା।
ନା, ସେ ତ ମୋର ଷ୍ଟାଫ୍ ମାନେ କହୁଛି ଷ୍ଟକ୍ରୁ ଉଠିଛି ନା ସେଠି, ସେଥିପାଇଁ ତ ଆମେ ବି କନଫ୍ୟୁଜ୍ ଅଛି ଆସିଛି ସେଥିପାଇଁ ସାର୍। ଯାହା ଯାହା ହେବ ଏତିକି ଅଛି। ମୁଁ ତ ଜଷ୍ଟ ଆପଣଙ୍କର ଏ କିଛି ଦିନ ପୂର୍ବରୁ ସେଠି ଜଏନ୍ କରିଛି, ସେଥିପାଇଁ ମୁଁ ବି ଟିକେ ଇନଭେଷ୍ଟିଗେସନ୍ କରୁଛି, ମୋର ଇନକ୍ୱାରି ଚାଲିଛି ଆମର ବି।